ନୀତିନ ନବୀନ ମଙ୍ଗଳବାର ଆନୁଷ୍ଠାନିକ ଭାବରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାଜପା ଏପରି ଏକ ଦଳ ଯେଉଁଠାରେ ଲୋକମାନେ ବିଶ୍ୱାସ କରିପାରନ୍ତି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ। ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି, 50 ବର୍ଷ ବୟସରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ନିରନ୍ତର 25 ବର୍ଷ ଧରି ସରକାରର ମୁଖ୍ୟ ଅଛନ୍ତି। ଏସବୁ ଠିକ୍ ଅଛି। ମୋ ପାଇଁ ସବୁଠୁ ବଡ଼ କଥା ହେଉଛି ମୁଁ ଜଣେ ଭାଜପା କର୍ମୀ। ମୋ ବସ୍ ହେଉଛନ୍ତି ନୀତିନଜୀ। ଆମର ନେତୃତ୍ୱ ପରମ୍ପରା ଉପରେ ଆଧାରିତ, ଅଭିଜ୍ଞତାରେ ସମୃଦ୍ଧ ଏବଂ ଜନସେବା ଏବଂ ଜାତୀୟ ସେବାର ମନୋଭାବ ସହିତ ସଂଗଠନକୁ ଆଗକୁ ନେଇଯାଏ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଅଟଳଜୀ, ଆଡଭାନୀଜୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ନେତୃତ୍ୱରେ ଭାଜପା ଶୂନ୍ୟରୁ ଶୀର୍ଷକୁ ଯାତ୍ରା ଦେଖିଛି। ଭେଙ୍କୟା ନାଇଡୁ ଏବଂ ନୀତିନ ଗଡ଼କରୀ ସମେତ ଆମର ଅନେକ ସହକର୍ମୀ ସଂଗଠନକୁ ବିସ୍ତାର କରିଛନ୍ତି। ରାଜନାଥ ସିଂଙ୍କ ନେତୃତ୍ୱରେ ଭାଜପା ପ୍ରଥମ ଥର ପାଇଁ ନିଜସ୍ୱ ଭାବରେ ସମ୍ପୂର୍ଣ୍ଣ ବହୁମତ ହାସଲ କରିଛି। ଅମିତ ଭାଇଙ୍କ ନେତୃତ୍ୱରେ ଦେଶର ବିଭିନ୍ନ ରାଜ୍ୟରେ ଭାଜପା ସରକାର ଗଠନ ହୋଇଥିଲା ଏବଂ କେନ୍ଦ୍ରରେ ଲଗାତାର ଦ୍ୱିତୀୟ ଥର ପାଇଁ ଭାଜପା ସରକାର ଗଠନ ହୋଇଥିଲା। ନଡ୍ଡାଙ୍କ ନେତୃତ୍ୱରେ ଭାଜପା ପଞ୍ଚାୟତରୁ ସଂସଦ ପର୍ଯ୍ୟନ୍ତ ମଜବୁତ ହୋଇଥିଲା। ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମୀଙ୍କ ପକ୍ଷରୁ ଏବଂ ମୋ ପକ୍ଷରୁ ମୁଁ ସମସ୍ତ ପୂର୍ବତନ ଅଧ୍ୟକ୍ଷଙ୍କୁ ସେମାନଙ୍କର ଅମୂଲ୍ୟ ଅବଦାନ ପାଇଁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।